ପହଞ୍ଚି ଯାଇଛନ୍ତି ସଞ୍ଜବେଳେ ନନ୍ଦ ବାବାଙ୍କର ଘରେ। ନନ୍ଦ ବାବା ଦେଖି ଭାରି ଖୁସି ହେଇଗଲେ, କହିଲେ ଯାହା ହଉ, ଅକ୍ରୁରଟା ଆସିଛି, କୁଣିଆ ଆସିଛି ଘରକୁ, କଣ ପାଇଁ ଗୋଟେ ଆସିଛି ବୋଧେ, ଆଉ ରଥ ପଠେଇଛି ପୁଣି କଂସ। ଖୁସି ହେଇଗଲେ ନନ୍ଦ ବାବା ଆଉ ମା ଯଶୋଦା ମଧ୍ୟ। ଯଶୋଦା ସହିତ ରୋଷେଇ କାମ ଘରେ ରୋଷେଇବାସ ପାଖରେ ଥାଆନ୍ତି ଯଶୋମତୀ ମା। ଭଗବାନ ଶ୍ରୀକୃଷ୍ଣ ଧୁଆ ଧୋଇ ହେଇ ଘର ଭିତରେ ଥାଆନ୍ତି। ନନ୍ଦବାବାଙ୍କ ସହିତ ଅକ୍ରୁର ଭେଟ ହେଇଯାଇଛି। ଏତିକି ବେଳେ ନନ୍ଦବାବାଙ୍କୁ ଅକ୍ରୁର କହୁଛନ୍ତି, ନନ୍ଦବାବା, ଏକ ବିଶେଷ କାମ ସକାଶେ ମୁଁ ତୁମ ପାଖକୁ ଆସିଛି, କଂସ ମହାରାଜ ପଠେଇଛନ୍ତି। ନନ୍ଦବାବା ଜାଣିଥିଲେ ଅକ୍ରୁର ଆସିଛି ମାନେ ଗୋଟେ କିଛି ସନ୍ଦେଶ ନେଇକି ଆସିଥିବ, କିଛି ଟଙ୍କା ପଇସା ଭାର ଇତ୍ୟାଦି ଦେବା ସକାଶେ। କିନ୍ତୁ ବୁଝିନଥିଲେ ଜୀବନର ଭାରଟା ଦେବାକୁ ଏଠି ପଡ଼ିବ ବୋଲି। ନନ୍ଦବାବା ଜାଣିନଥିଲେ ଆଜି ଅକ୍ରୁର ଯାହା ମାଗିବାକୁ ଆସିଛି କଂସ ପଠେଇଛି। ଅକ୍ରୁର ହାତରେ ଦେଇଥିବା ଚିଠିଟିଏ ନନ୍ଦ ବାବା ପଢୁଛନ୍ତି। ଚିଠିରେ ଉଲ୍ଲେଖ ଅଛି, ନନ୍ଦ, ଏତିକି ଜାଣିବ, ମୋର ଘରେ ମଥୁରାରେ ଧନୁଯାତ୍ରା ଉତ୍ସବ ଅନୁଷ୍ଠିତ ହେଉଛି, ଧନୁଯାତ୍ରାଟି କରୁଛି, ଆଉ ସେଥିରେ ମୋର ଦୁଇ ଭଣଜା କୃଷ୍ଣ ଆଉ ବଳରାମ, ତାଙ୍କୁ ପଠେଇବ। ଖାଲି ତ ପଠେଇଲେ ହବନି, ମୁଁ ରଥ ପଠେଇଛି, ସେଇ ରଥରେ ସେମାନେ ଆସିବେ, ନିଜେ ମଧ୍ୟ ରଥ ଆଣିବାର ଆବଶ୍ୟକତା ନାହିଁ। ତା ସହିତ ଯାହା ଦୁଧ, ଦହି, ସର, ଲହୁଣୀ ଯାହା ଥିବ ସବୁ ଧରିକିରି ଆସିବ। ନନ୍ଦ ବାବାଙ୍କୁ, ଯଶୋମତୀଙ୍କୁ, ଏ ଦୁହିଁଙ୍କୁ ଦୁଧ, ଦହି, ସର, ଲବଣୀ ବୋଝ ନଥିଲା, ପୀଡ଼ା ନଥିଲା, କଷ୍ଟ ନଥିଲା, ଯନ୍ତ୍ରଣା ନଥିଲା। ଯନ୍ତ୍ରଣା ମାତ୍ର ଗୋଟିଏ ଜିନିଷ ଥିଲା, ଆମେ ଯିବୁ, ଯେତେ ଭାର ଦୁଧ ଦହି କହିବ ସବୁ ଯାକ ନେଇଯିବୁ, କିନ୍ତୁ କାହ୍ନା ଚାଲିଯିବ, କାହ୍ନା ଛାଡ଼ି ଚାଲିଯିବ ନା, ହେଇପାରିବନି। ଯଶୋମତୀ ମା ଘର ଭିତରେ ଥାଆନ୍ତି। ଭଗବାନ ଯାଇ କୁଣ୍ଢେଇ ଧରିଲେ ଯଶୋମତୀ ମାକୁ, ମା କଣ ହେଇଛି, କାହିଁ ମନ ଦୁଃଖ କରୁଛୁ? ଯଶୋମତୀ କହିଲେ, ନା କିଛି ନାହିଁ, ଅକ୍ରୁର ସହିତ ବାପା କଣ କଥାବାର୍ତ୍ତା ହଉଥିଲେ ତ ସେଇ କଥା। ଭଗବାନ ଚାଲିଗଲେ ନନ୍ଦବାବାଙ୍କ ପାଖକୁ, ଧରି ପକେଇଲେ, ବାପା କଣ ହେଇଛି? ମନ ଭିତରେ ଦୁଃଖ, ମନ ଭିତରେ ନିଆଁ ଜଳୁଥିଲେ ବି ନନ୍ଦବାବା କହିଲେ, ନାଇଁ କାହ୍ନା, କିଛି ନାହିଁ, ତୁ ଯା। ଭାବୁଛନ୍ତି କାଲି ରାତି ପାହିଲେ ଯଦି କୃଷ୍ଣ ପଳେଇଯିବ, ଏ ଗୋପପୁରରେ ରହିବ ତ? ନନ୍ଦ ବାବାଙ୍କ ଭିତରେ ଜ୍ୱଳନ ଯନ୍ତ୍ରଣା। ରାତି ଅନେକ ହେଇଛି, ଖାଇବା ପିଇବା ପାଇଁ ବଢା ହେଇଛି। ଅକ୍ରୁର ଯେମିତି ଭୋଜନ କରିବା କଥା ଭୋଜନ କରିଦେଲେ, କୃଷ୍ଣ ବଳରାମ ଯେମିତି ଭୋଜନ କରିବା କଥା ଭୋଜନ କରିଦେଲେ, କିନ୍ତୁ ନନ୍ଦବାବାଙ୍କୁ ଯାହା ଖାଦ୍ୟ ଦିଆହେଇଥିଲା ଆଉ ଖାଇପାରିଲେନି। ମନରେ କୃଷ୍ଣ ବସା ବାନ୍ଧିଛି, ଛାଡ଼ି ଚାଲିଗଲେ ଘରଟା କାଲିଠାରୁ ଅନ୍ଧାର ହେଇଯିବ, ଛିନା ଛିନା ଲାଗିବ। ନନ୍ଦବାବାଙ୍କୁ ଯଶୋମତୀ କହୁଛନ୍ତି, ଯାହା ଦିଆହେଇଛି ତାକୁ ପାଇଦିଅ, ଭଲ ଲାଗୁନି କାହିଁକି? ଅନେକ ରାତି ହେଲାଣି, ଅନ୍ୟ ସମସ୍ତେ ଭୋଜନ ସାରି ବସି ଯାଇଛନ୍ତି, ବିଶ୍ରାମ କଲେଣି, ଯଶୋମତୀଙ୍କ ଖାଦ୍ୟ ଥୁଆ ହେଇଛି। ମନରେ ମୁଣ୍ଡରେ ଗୋଟିଏ ଚିନ୍ତା, ଗୋଟିଏ କଥା, ରାତି ପାହିଲେ କାହ୍ନା ପଳେଇଯିବ କଂସ ପାଖକୁ, ଆଉ ଯୋଉଠିକି ଯାଇଥିଲେ ଚଳିଥାନ୍ତା। ମୁଁ ଭଲ ଭାବରେ ଜାଣିଛି ଯେତେକ ଅସୁର ଅସୁରୁଣୀଙ୍କୁ ସବୁ କଂସ ହିଁ ପଠେଇଛି କୃଷ୍ଣଙ୍କୁ ମାରିବା ସକାଶେ, ନିଜେ ଆସିପାରିବନି ତ ସେଥିପାଇଁ ବୋଧହୁଏ କୃଷ୍ଣକୁ ପଠେଇ ଦେଇଛି ମାରିବା ସକାଶେ। ମୋ ଧନକୁ ନେଇଯିବ, ନିର୍ମମ ଭାବରେ ହତ୍ୟା କରିବ, ତାକୁ କିଏ ସହିବ?
ଯଶୋମତୀ ମା ଭୋଜନ କରିନାହାନ୍ତି, ବସିଛନ୍ତି। ଗୋଟି ଗୋଟି କରି ଅତୀତର କଥା ମନେ ପକେଇଛନ୍ତି, ଶ୍ରୀକୃଷ୍ଣଙ୍କ ସହିତ ଯାହା ଘଟି ଯାଇଛି। ରାତି ପାହିଲେ କାହ୍ନାକୁ ଉଠାନ୍ତି, "କାହ୍ନା, ଉଠୁ, ଯିବୁ ପରା ବଣକୁ ଯିବୁ, ଗାଈ ନେଇକରି ଯିବୁ, ବାଛୁରୀ ଚରେଇବାକୁ ଯିବୁ।" କାହ୍ନାକୁ ବେଶ କରିଦିଅନ୍ତି, ସଜ କରିଦିଅନ୍ତି, ସବୁ କାମ କରିଦିଅନ୍ତି। କେତେ ଅଭିଯୋଗ ଆସି ପହଞ୍ଚେ କାହ୍ନା ନାଁରେ। ଗୋଟି ଗୋଟି କରି କଥା ମନେ ପକାଉଛନ୍ତି ଯଶୋମତୀ। ଭୋଜନ କଲେନି। ମା କଣ କଲେ? ଭୋଜନ କଲେ। ଆପଣମାନଙ୍କ ଅବସ୍ଥା ବି ଦିନେ ସେମିତି ହଉଥିବ। ଯଦି ରାତି ପାହିଲେ ପୁଅ ହଷ୍ଟେଲକୁ ଯିବ, ଝିଅ ହଷ୍ଟେଲକୁ ଯିବ, ମାକୁ ଖାଦ୍ୟ ରୁଚୁ ନଥିବ। ପଳେଇବ ଛୁଆଟା, କେମିତି ଖାଇବ, କେମିତି ପିଇବ, କେମିତି ରହିବ? ଯଦି ଆମ ଜୀବନରେ ଝିଅଟା ଯାଉଛି ହଷ୍ଟେଲକୁ, ପୁଅଟା ଯାଉଛି ହଷ୍ଟେଲକୁ, ପାଠ ପଢିବାକୁ ଯାଉଛି, ଆମର ଅବସ୍ଥା ଏମିତି ହଉଛି। ଭଗବାନ ଶ୍ରୀକୃଷ୍ଣ, ମୋ ପୁଅ ଝିଅ ସକାଶେ ମୁଁ କେବଳ ଚିନ୍ତା କରୁଛି, କିନ୍ତୁ କୃଷ୍ଣ ସକାଶେ ସାରା ଗୋପପୁର ଚିନ୍ତା କରୁଛି। କାହ୍ନା ଯଦି ପଳେଇଯିବ, ଏ ଗୋପପୁର ଲାଗିବ କେମିତି? ବିଚାର କରୁଛନ୍ତି ଯଶୋଦା ମା। ଅନେକ ରାତି ହେଇଛି, ଜହ୍ନ ମୁଣ୍ଡ ଉପରେ ପହଞ୍ଚିଲାଣି। ଭଗବାନ ଶୋଇବା କଥା, ଶୋଇଯାଇଛନ୍ତି। ମା ଆଖିକି ନିଦ ନାହିଁ। ସତରେ କଣ କାହ୍ନା ପଳେଇବ? ସତରେ କଣ ନନ୍ଦ ବାବା ନେଇଯିବେ ତାକୁ? ପହଞ୍ଚିଲେ ନନ୍ଦବାବାଙ୍କ କୋଠରୀରେ। ମା ପଚାରୁଛନ୍ତି, "ଶୁଣୁଛ?" ନନ୍ଦବାବା କହିଲେ, "ଶୋଇନ?" ଯଶୋଦା କାନ୍ଦି କାନ୍ଦି କହିଲେ, "ତମେ ବି ଶୋଇନ ତ?" ନନ୍ଦବାବା କହିଲେ, "ନିଦ ହଉନି କାହିଁକି?" ଯଶୋମତୀ କହିଲେ, "ମତେ ବି ସେଇ ଅବସ୍ଥା।" ଯେତେବେଳେ ଶୁଣିଲେ କାହ୍ନାକୁ ନିଦ ହଉ, କାହ୍ନା ଚାଲିଯିବ ବୋଲି, ଏ ଅମାନିଆ ମନଟା କାହିଁ ବୁଝୁନି। ଯେତେ ବୁଝେଇଲେ, ଯେତେ କହିଲେ କଥା ମନଟା ବୁଝୁନି, କଣ କରିବି? ନନ୍ଦ ଯଶୋଦା ଏକାବେଳେ କାନ୍ଦୁଛନ୍ତି। ନନ୍ଦବାବା ବୁଝେଇଲେ ଯଶୋମତୀକି, "ଶୁଣ, ପିଲାଟା ପରା ରାଜା ଘର ଛୁଆ, ସିଏ ବଡ ହବ, ଆରେ ପାଠ ପଢିବ, ନାଁ ରଖିବ। ଯଦି ଏତେ ବଡ ହେଲାଣି, 11 ବର୍ଷ ତାକୁ ହେଲାଣି, ଯଦି ତମରି ପାଖରେ ସବୁବେଳେ କୋଳରେ ରହିବ, ମାର କୋଳ ପୋଛା ସନ୍ତାନ ହେଇ ରହିବ, ଆଉ ସେ ଶିଖିବ କଣ? ବାହାରକୁ ଯାଉ, ଶିଖୁ କିଛି।" ଯଶୋମତୀ କହିଲେ, "ଯାହା କରୁଛ କର, ତୁମେ ସେ ବଳରାମକୁ ପଠେଇ ଦିଅ, କାହ୍ନାକୁ ମୁଁ ଛାଡି ପାରିବି ନାହିଁ। ତୁମେ ବଳରାମକୁ ନେଇଯାଅ ପଛେ, ସେ ଅକ୍ରୁର ନେଇଯାଅ, ବୁଲେଇ ଆଣ, କାହ୍ନାକୁ ମୁଁ ଛାଡି ପାରିବି ନାହିଁ। ପାଖରୁ ଛାଡ଼ିଲେ ମୁଁ କଣ ବଞ୍ଚି ପାରିବି? ସକାଳ ହେଲେ କାହାକୁ ମୁଁ ସଜ କରିଦେବି, କାହାକୁ ବେଶ କରିଦେବି? ରାତି ପାହିଲେ କାହାକୁ ବଣକୁ ପଠେଇବି? ଆଉ କାହ୍ନା ନ ଆସିବା ଯାଏ ପ୍ରତି ମୁହୂର୍ତ୍ତରେ ଘର ଦ୍ୱାର ଦ୍ୱାର ମୋର ଘର ଭିତରେ ହଉଥାଏ ଯଶୋମତୀ, ମନ ଲାଗୁନଥାଏ କାମରେ। କାହ୍ନା ଆସିନି, ଉଛୁର ହେଲାଣି, ସୂର୍ଯ୍ୟ ଅସ୍ତ ହେଇଗଲାଣି, ଗାଈମାନେ ଆସିଲେଣି। ଗାଈକୁ ଦେଖିକି ଯଶୋମତୀ ଖୁସି ହେଇଯାନ୍ତି, କାରଣ ଗାଈ ପଛେ ପଛେ କାହ୍ନା ଆସି ପହଞ୍ଚିଯିବ। ଏଭଳି ଅବସ୍ଥାକୁ ଲକ୍ଷ୍ୟ କରି ଯଶୋଦା କହୁଛନ୍ତି, କହିଲେ, "ଗୋଟେ କାମ କର, ସେ ବଳିଆ ପଳେଇ ଯାଉ, କାହ୍ନା ନ ଯାଉ ମୋର।" ଯଶୋମତୀକୁ ବୁଝେଇଛନ୍ତି ଯେତେବେଳେ ନନ୍ଦ ବାବା, ଯଶୋମତୀ କହିଲେ, "ତମ ପାଦ ଧରୁଛି, କାହ୍ନୁ ହଉଛି ମୋର ପ୍ରାଣ, ମୋ ଜୀବନ। ଦଣ୍ଡେ ନ ଦେଖିଲେ ମୁଁ ତାକୁ ରହିପାରେ ନା। ଆଉ ଆଜି ତମେ ତାକୁ ପଠେଇବ ମଥୁରାପୁରକୁ, ମଥୁରାରେ ବିଦୁଷୀ ନାରୀମାନେ ଅଛନ୍ତି, ଯୋଉମାନେ କାହ୍ନାର ରକ୍ତକୁ ଶୋଷି ପକେଇବେ, କାହ୍ନାର ଜୀବନ ନେଇଯିବେ। ଆଉ କାହ୍ନା ଚାଲିଗଲେ ଜଗତ ସାରା ଅନ୍ଧାର ହେଇଯିବ। ପ୍ରାଣନାଥ, ଗୋଡ଼ ଧରୁଛି, କାହ୍ନାକୁ ପଠାଅନି।" ନନ୍ଦବାବା କହିଲେ, "ଯାଅ, ସକାଳ ହେଲେ ବିଚାର କରିବା, ତମେ ଯାଅ।" ଯଶୋମତୀ ପଳେଇ ଆସିଛନ୍ତି, ଆଉ ବିଛଣା ପାଖକୁ ଯାଇନାହାନ୍ତି। ରାତିରେ ଜହ୍ନକୁ ଅନେଇଛନ୍ତି ଆକାଶକୁ। ମେଘମୁକ୍ତ ଆକାଶରେ ଜହ୍ନ ପଡ଼ିଛି, ସୁନା ରୂପେଲି କିରଣ ଢାଳୁଛି ଜହ୍ନ। ଅନେଇଛନ୍ତି ଯଶୋମତୀ ମା। ପଚାରିଲେ, ଜହ୍ନ ସହିତ କଥା ହଉଛନ୍ତି, ଆଖିରୁ ଲୁହ ଗୁଡାକ ଗଡ଼ି ଯାଉଛି। ସେଇ ଲୁହ ଗୁଡାକ ଯେମିତି ଚିକଚିକ ମୁକ୍ତା ପରି ଦେଖାଯାଉଛି ଯଶୋଦାଙ୍କର ମୁହଁରେ। ପଛରେ ପଳେଇ ଆଇଲେ ଭଗବାନ ଶ୍ରୀକୃଷ୍ଣ। ମାକୁ ପଛପଟେ ଧରି ପକେଇଲେ, "ମା, ଶୋଇନୁ? ମୁଁ ଏକା ଶୋଇଛି ପରା, ତୁ ଶୋଇନୁ କାହିଁକି?" ଦେଖିଲେ ଭଗବାନ ଶ୍ରୀକୃଷ୍ଣ ମାଙ୍କ ଆଖିରେ ଲୁହ।
ପଚାରିଲେ, ମା, ତୁ କାନ୍ଦୁଛୁ? ଯଶୋମତୀ କହିଲେ, ନାହିଁ ରେ କାହ୍ନା, ଏ ଅମାନିଆ ଲୁହ ଗୁଡାକ ଆପଣା ଛାଏଁ କାହିଁ ବହି ଯାଉଛି, ବୁଝିପାରୁନି। ନା ମା, କଣ ପାଇଁ କାନ୍ଦୁଛୁ? ଧରି ପକେଇଲେ ଭଗବାନଙ୍କୁ ମା ଯଶୋଦା। କାହ୍ନା, କଥାଟି ପଚାରିବି, ସତ କହିବୁ? ନା କଣ ମା, କହୁନୁ, ତୁ ମୋ ଉପରେ ରାଗିଛୁ? ମା ପଚାରୁଛନ୍ତି, ତୁ ମୋ ଉପରେ ରାଗିଛୁ? ଭଗବାନ ମାର ବେକକୁ ଧରି ପକେଇଲେ, ଆଦରରେ ଗେଲ କରି ପକେଇଲେ। ତୋ ଭଳିଆ ମା ଉପରେ କେହି କେବେ ରାଗିପାରିବ ମା? ମୁଁ ରାଗିବା କଥା ତୁ ଚିନ୍ତା କରୁଛୁ ନା? ତାହେଲେ ତୁ ମତେ ଛାଡ଼ିଯିବାର ପ୍ରଶ୍ନ କାହିଁ ଉଠୁଛି? କାହିଁକି ଛାଡ଼ିଯିବା ପାଇଁ କହୁଛୁ ମା? ଧନ, ଗୋପ ଗୋପାଳୁଣୀ ମାନେ ତୋ ନାଁରେ ଅନେକ କଥା ମତେ କହନ୍ତି। ମୁଁ ବେଳେବେଳେ ରାଗି ଯାଇଛି। ସେହି ରାଗିଗଲି ବୋଲି ବାଡ଼େଇଛି ତତେ, ସେହି ରାଗରେ ଚାଲି ଯାଉଛି କି? ମତେ ଛାଡ଼ି ଚାଲି ଯାଉଛୁ କି? ମାଙ୍କୁ ଭଗବାନ ଧରିଛନ୍ତି, କହିଲେ, ନା ମା, ତୁ ତ ମତେ ବାଡ଼େଇବା କଥା ନା। କହ କାହ୍ନା, ତୋତେ କେତେ ଗାଳି ଦେଇଛି, ତୋତେ କେତେ ନିନ୍ଦା କରିଛି, ଦଉଡ଼ିରେ ବାନ୍ଧିଛି, ଛାତରେ ବାଡ଼େଇ ବାଡ଼େଇ ତୋତେ ପିଟିବାକୁ ଗୋଡ଼େଇଥିଲି, କେତେ କେତେ କାମ ତୋ ସହିତ କରିଛି, ସେଥିପାଇଁ କାହ୍ନା ଚାଲି ଯାଉଛୁ କି? ଭଗବାନ ସେଇ ଗୋଟାଏ କଥା କହୁଛନ୍ତି, ମା, ମୁଁ ପରା ତୋର, ମୁଁ ପରା ତୋର, କେବେ ତୋତେ ଛାଡ଼ିକରି ଯିବି ନାହିଁ। ଯଶୋଦା କହିଲେ, କାଲି ସକାଳ ହେଲେ କାହାକୁ ମୁଁ ପିନ୍ଧେଇ ଦେବି, ଅଗୁରୁ ଚନ୍ଦନ ଲଗେଇଦେବି, କାହାର ବାଟ ଅନେଇକି ବସିବି? ମୋ ପାଖରେ ଗୋପାଳ ମାନେ କାହା ନାଁରେ ଅଭିଯୋଗ କରିବେ? କାହ୍ନା, ପୁଅ ତୋର ଚୋରି କରୁଛି, ପୁଅ ତୋର ଲୁଗା ଚୋରିଛି, ପୁଅ ତୋର ମାଠିଆ ଭାଙ୍ଗିଛି, ଏସବୁ ଅଭିଯୋଗ କାହା ଠାରୁ ଶୁଣିବି? କାହ୍ନା, ତୁ ଚାଲିଗଲା ପରେ କେମିତି ଲାଗିବ କହ ତ? ଯଶୋମତୀ ମାଙ୍କ ପାଖରେ ଭଗବାନ ଶପଥ କରୁଛନ୍ତି, ମା, ସତ କହୁଛି, ମୁଁ ଯିବି ଆଉ ପଳେଇ ଆସିବି। 2ଟା ଦିନର ଯାତ୍ରା। ମା ଆହୁରି କାନ୍ଦିଲେ, କହିଲେ, ତୁ ବୁଝିନୁ କାହ୍ନା, ତୁ ଜଙ୍ଗଲରେ ଫେରିବା ପର୍ଯ୍ୟନ୍ତ ମୁଁ କେତେ ଦୁଃଖରେ ଥାଏ, କେତେ କଷ୍ଟରେ ଥାଏ। ଏ ଅଧାମ ଗୋଟିକା ସର କାହାକୁ ଖୁଆଇବି କାହ୍ନା? ମା ଶୋକ ସନ୍ତପ୍ତ ହେଇ ବୁଡ଼ି ଯାଇଛନ୍ତି ଯେମିତି। ଆର ପାଖରେ ଭଗବାନଙ୍କର ଲୀଳା ତ ଯିବାକୁ ହବ। ଭଗବାନଙ୍କର ମା, ଦୁନିଆକୁ ଯିଏ ଆସେ ତାକୁ ଯିବାକୁ ହେଇଥାଏ। ଏ ସଂସାର ଭିତରେ କେହି ବସା ବାନ୍ଧି ଚିରକାଳ ରହିନାହାନ୍ତି। ଆଉ ମୁଁ ଯାଉଛି, ପଳେଇ ଆସିବି, କିନ୍ତୁ ମନେ ରଖ ମା, ଆଖିରେ ନଥିଲେ ବି ମୁଁ ତୋ ହୃଦୟ ଭିତରେ ଥିବି। ଆଖି ଆଗରୁ ଚାଲି ଯାଇପାରେ ମା, କିନ୍ତୁ ମନେ ରଖ ମା, ତୋ ହୃଦୟ ଭିତରୁ କେବେ ବି ଯିବିନି, ଆଉ ମୋ ହୃଦୟ ଭିତରୁ କେବେ ବି ଯିବୁ ନାହିଁ। ରାତି ପାହି ଯାଇଛି, ଗୋପାଳୁଣୀ ମାନଙ୍କର ଲୁହରେ ଭିଜି ଯାଇଛି ଗୋପଦାଣ୍ଡ, ବ୍ରଜଦାଣ୍ଡ, ସମସ୍ତଙ୍କ ଆଖିରେ ଲୁହ। କାହ୍ନା ଚାଲି ଯାଉଛି। ସତକୁ ସତ ଭଗବାନ ଚାଲି ଯାଇଛନ୍ତି, କଥା ଦେଇ ଚାଲି ଯାଇଛନ୍ତି। ଶରୀର ସିନା ଗଲା, କିନ୍ତୁ ହୃଦୟ ରହିଗଲା ଗୋପପୁରରେ। ପରବର୍ତ୍ତୀ ସମୟରେ ଯେତେ ଯେତେ ଘଟଣା ଘଟିଛି, ଭଗବାନ ଉଦ୍ଧବକୁ ପଠେଇ ଦେଇଛନ୍ତି, କହିଲେ, ଯା ଉଦ୍ଧବ, ମୋର ମା, ମୋର ବାପା, ଗୋପ ଗୋପାଳୁଣୀ, ମୋ ସାଙ୍ଗସାଥି କେମିତି ଅଛନ୍ତି ବୁଝି ଆସିବ। ଧବଳୀ, ଶ୍ୟାମଳୀ, କାଳୀ ଏଇ ଯୋଉ ଗାଈମାନେ କେମିତି ଅଛନ୍ତି ବୁଝି ଆସିବ। କଦମ୍ବ ଗଛରେ ଆଉ ସେ ବଂଶୀ ବାଜୁଛି କି ନାହିଁ ବୁଝି ଆସିବ। ଯମୁନା ତୀରର ଜଳ ବହୁଛି କି ନାହିଁ ବୁଝି ଆସିବ। ଉଦ୍ଧବ ଯାଇଛନ୍ତି, ବୁଝିଛନ୍ତି, କହିଛନ୍ତି, କେବଳ ଠାକୁରେ ସବୁ ଅଛି, ସେ କଦମ୍ବ ଅଛି, ସେ ଯମୁନା ଅଛି, ସବୁ ଅଛି ଠାକୁରେ, କିନ୍ତୁ ତମେ ନାହଁ।
ସେଇ କଦମ୍ବ ଅଛି, ସେଇ ଯମୁନା ଅଛି, ସେଇ କାଳନ୍ଦୀ ଅଛି, ସେଇ ଗଙ୍ଗା ଅଛି, ସେଇ ଯମୁନା ଅଛି, ସେଇ କାଳନ୍ଦୀ ଅଛି, ସେଇ ବୃନ୍ଦାବନ ଅଛି, ସେଇ ଅଛି। ଚାହିଁଲେ ରାଧା ରାଧା, ଚାହିଁଲେ।
ସେମିତି ଅଛି, ଏକା ତୁମେ ନାହ ଶ୍ୟାମ ସବୁ ସେମିତି ଅଛି। ସେଇ କଦମ୍ବ ଅଛି, ସେଇ ଯମୁନା ଅଛି, ସେଇ ବୃନ୍ଦାବନ ଅଛି, ସେଇ କାଳନ୍ଦୀ ଅଛି।
ଉଦ୍ଧବ କହୁଛନ୍ତି, ଭଗବାନ, ସବୁ ସମାନ ଅଛି। ରାଧାର ନାଁ ପ୍ରତିଟି ଧୂଳି କଡ଼ାରେ, ଗଛରେ, ଲତାରେ ଲେଖା ହେଇଛି, କିନ୍ତୁ ତମେ ନାହ ଏକା। ଅନେକ ଦିନ ପୁଣି ବିତି ଯାଇଛି। ଯଶୋମତୀ ମା ଏ ପାଖରେ, ମା ଦେବକୀ, ଦୁଇ ଜଣଙ୍କ ଭିତରେ ଦ୍ୱନ୍ଦ୍ୱ ଚାଲିଛି। ଏକ ବିରାଟ ବଡ଼ ଯଜ୍ଞର ଆୟୋଜନ ହେଇଛି, ପ୍ରଭାସ ଯଜ୍ଞ ହଉଛି। ଯଜ୍ଞର ଆୟୋଜନରେ ଏକ ଯଜ୍ଞ ନୁହେଁ ତ ଏକ ପରୀକ୍ଷା ସେଠି, କୃଷ୍ଣ କାହାର। ଯେତେବେଳେ ଭଗବାନ ସମସ୍ତଙ୍କୁ ନିମନ୍ତ୍ରଣ ଦେଇଦେଲେ, ଦେବର୍ଷି ନାରଦ ହାତରେ ସମସ୍ତଙ୍କୁ ନିମନ୍ତ୍ରଣ ଦିଆଗଲା। କହିଲେ, ଗୋଟିଏ ଜାଗାରେ ନିମନ୍ତ୍ରଣ ତମେ ଦବନି ନାରଦ ଏ ଯଜ୍ଞ ପାଇଁ। ନା କୋଉଠି? ନା ମୋର ଲୀଳାଭୂମି ବୃନ୍ଦାବନରେ ନିମନ୍ତ୍ରଣ ଦବନି, ସବୁଠି ଦେଇଦେବ। ଆଉ ନାରଦ ମଧ୍ୟ ତାହା କଲେ, ନିମନ୍ତ୍ରଣ ସମସ୍ତଙ୍କୁ ଦେଇଦେଲେ। ବୃନ୍ଦାବନରେ ଯାଇକରି କହିଲେ, କାହ୍ନା ଯଜ୍ଞ କରୁଛି ପ୍ରଭାସ ତୀର୍ଥରେ, ସେ ଯଜ୍ଞରେ ସମସ୍ତଙ୍କୁ ନିମନ୍ତ୍ରଣ ଦିଆହେଇଛି, କେବଳ ତମକୁ ନିମନ୍ତ୍ରଣ ଦିଆଯାଏ ନାହିଁ। ଗୋପ ଗୋପାଳ ଖୁସିରେ ଆନନ୍ଦରେ ନାଚିବାକୁ ଲାଗିଲେ। କହିଲେ, ଆମର କାହ୍ନା ଯଜ୍ଞ କରୁଛି, ଆରେ ନିମନ୍ତ୍ରଣ କଣ ଦେବ? ମୋର ପୁଅ, ମୋର ଭାଇ, ମୋର ସଖା, ମୋର ଆତ୍ମୀୟ ଯଜ୍ଞ କରୁଛି, ମତେ କଣ ନିମନ୍ତ୍ରଣ ଦେବ? ନ ଦେଲେ ମଧ୍ୟ ମୁଁ ଯିବି। ଖାଲି ଯଶୋମତୀ ବାହାରିଲେନି, ଅନେକ ଗୋପ ଗୋପାଳୁଣୀ ବାହାରିଲେ ଦୁଧ, ଦହି, ସର, ଭାର ଇତ୍ୟାଦି ଧରିକିରି। କୋଉଠିକି? ନା ପ୍ରଭାସ ଯାଉଛୁ। ନା କାହିଁକି ଯାଉଛ? ନା ଯଜ୍ଞ କରୁଛି ଆମର କାହ୍ନା। ଯଶୋମତୀ ବି ଚାଲି ଯାଇଛନ୍ତି। ଯେତେବେଳେ ପ୍ରଭାସ ତୀର୍ଥରେ ଆର ପାଖରେ ଦେବକୀ ବସୁଦେବ ଅଛନ୍ତି, କହିଲେ ଗୋପାଳୁଣୀ ଗୁଡାକ ଆସିଛନ୍ତି ବିନା ନିମନ୍ତ୍ରଣ, ତାଙ୍କୁ ଘୃଣା କଲେ। ବହୁତ ବଡ ପ୍ରଭାସ ଯଜ୍ଞ, ବିରାଟ ବଡ ସୁନ୍ଦର ପ୍ରସଙ୍ଗ। ଘୃଣା କରିଛନ୍ତି, କହିଲେ ଗୋପାଳୁଣୀ ଗୁଡାକ କିଛି ଆଣିନାହାନ୍ତି, ସୁନା ରୂପା ସେମାନଙ୍କ ପାଖରେ ନାହିଁ, ଖାଲି ଦୁଧ ଦହି ଧରିକି ପଳେଇ ଆସ, ଲାଜ ଲାଗୁନି? ସେମାନେ ପଳାଇ ଏଠୁ, ତମେ ବାହାରି ଯାଅ। ଯେତେ ପ୍ରକାର ନିନ୍ଦା କରାଯାଇଛି ସେମାନଙ୍କୁ। ଭଗବାନଙ୍କୁ ପାଖରେ ଖବର ପହଞ୍ଚିଲା, ଯଜ୍ଞ ଚାଲିଛି। ଭଗବାନଙ୍କ ପାଖରେ ଖବର ପହଞ୍ଚୁଛି, ତମକୁ ଦି ଜଣ ଅତ୍ୟନ୍ତ ଭାବରେ ଅପେକ୍ଷା କରିଛନ୍ତି, ଏକ ରାଧା, ଦୁଇ ଯଶୋଦା। ଭଗବାନଙ୍କ ପରୀକ୍ଷା ନିଆଯିବ। ତମେ ଅଷ୍ଟପାଟ ବଂଶୀ ଏଠି ଅଛନ୍ତି, ମତେ ସବୁଠାରୁ ବେଶୀ ଭଲ ପାଏ କି ରାଧା ଭଲ ପାଏ କି ଅଷ୍ଟପାଟ ବଂଶୀ ଭଲ ପାଆନ୍ତି? ଅଷ୍ଟପାଟ ବଂଶୀଙ୍କ କଥା ପଚରାଗଲା ଯେତେବେଳେ, କହିଲେ ଯଜ୍ଞ ତ ଆରମ୍ଭ ହେବ, ଶୁଭ ଦିଆଯିବ ନିଶ୍ଚିତ ଭାବରେ, କିନ୍ତୁ ଏକ ପରୀକ୍ଷା। ନା କଣ? ନା ସାତଟା ଫୁଟା ହେଇଥିବ ମାଠିଆରେ, ଯେ ଯମୁନା କୂଳରୁ ପାଣି ଧରିକିରି ଆସି ଏଠାରେ ପହଞ୍ଚି ପାରିବ, ମାଠିଆ ପୂର୍ଣ୍ଣ ଥିବ, ପାଣି ବହି ନଥିବ, ସେ ହିଁ ମତେ ପ୍ରକୃତରେ ଅସଲ ଭାବେ ଭଲ ପାଏ। କୃଷ୍ଣଙ୍କର ପାଟବଂଶୀ ମାନେ ଠିଆ ହେଇଛନ୍ତି, ନିଜକୁ ଛାତିରେ ହାତ ଦେଇ ସେମାନେ କହୁଛନ୍ତି, ମୁଁ ବେଶୀ ଭଲ ପାଏ କୃଷ୍ଣଙ୍କୁ। କିନ୍ତୁ ପରୀକ୍ଷା ପରେ ଦେଖାଯାଉଛି ସମସ୍ତେ ନୀରବରେ ବସିଛନ୍ତି, ରାଧାରାଣୀକି କେହି ପଚାରୁନାହାନ୍ତି। ଯମୁନା କୂଳରେ ବସିଛନ୍ତି ରାଧା। ସଖୀମାନେ କହୁଛନ୍ତି, କୃଷ୍ଣ ପରୀକ୍ଷା କରୁଛି, କାହ୍ନା ପରୀକ୍ଷା କରୁଛି। ରାଧା କହିଲେ, ଯଦି ସେ ନ ଆସିଛି ମୁଁ ଯିବାର ନାହିଁ। ଇଏ ତ ହଉଛି ପ୍ରେମ, ଇଏ ତ ହଉଛି ଭଲ ପାଇବା। ରାଧା ବସିଛନ୍ତି, ଭଗବାନ ଶ୍ରୀକୃଷ୍ଣ ଘୋଷଣା କରୁଛନ୍ତି ସେ ପାଖରେ, ଯିଏ ଫୁଟା ମାଠିଆରେ ପାଣି ନେଇ ଆସିପାରିବ ସିଏ ହଉଛି ସତୀ, ସିଏ ହଉଛି ମୋ ହୃଦୟର ମଣିଷ। ଅଷ୍ଟପାଟ ବଂଶୀ ଡରିଗଲେ, କହିଲେ ଆମେ କଣ ସତରେ ଏମିତି ହୃଦୟ ଦେଇ କାହ୍ନାକୁ ଭଲ ପାଇଛୁ? କୋଉଠି ନା କୋଉଠି ଟିକେ ଦାଗ ଅଛି ଭଲ ପାଇବାରେ ଆମର। ଆମ ଭଲ ପାଇବାରେ କୋଉଠି ଟିକେ ନା ଟିକେ କଳଙ୍କ ଅଛି, ଆମେ ସେତିକି ଭଲ ପାଇ ନାହୁଁ କାହ୍ନାକୁ। ରାଧାରାଣୀଙ୍କ ପାଖରେ ଖବର ପହଞ୍ଚିଲା, କହିଲେ ସାତ କଣା କଣ, 108 ଫୁଟା ଥିବ ମାଠିଆ ମତେ ଦିଅ। ରାଧାରାଣୀ ଆସିଛନ୍ତି ଯମୁନାକୁ, ଯମୁନା ମାତାକୁ ନିବେଦନ କରୁଛନ୍ତି, ମା ତୁ ତ ସାକ୍ଷୀ ଅଛୁ, ଯଦି ସତରେ ମୁଁ କୃଷ୍ଣଙ୍କୁ ସେତିକି ଭଲ ପାଇଥାଏ, ଏ ମାଠିଆରେ ତୁ ନୀର ଧରିବୁ ଏବଂ ସେଠି ପହଞ୍ଚିବୁ। ଆଉ ରାଧାରାଣୀ ଧରିଛନ୍ତି 108 କଣା ଥିବା ମାଠିଆ, ଜଳ ଭରିଛନ୍ତି, କୃଷ୍ଣକୁ ଭାବି ଭାବି ଚାଲିଛନ୍ତି। ପହଞ୍ଚି ଦେଖନ୍ତି ଯେ ମାଠିଆରେ ଗୋଟେ ବୁନ୍ଦା ମଧ୍ୟ ପାଣି ବୋହିନି। ଯଜ୍ଞ ପ୍ରତିଷ୍ଠା ହେଇଗଲା ସେଇଠି।
ଗୋଟିଏ ପରୀକ୍ଷାରେ ଗୋପାଳନ ପାସ କରିଗଲେ, ଆଉ ଗୋଟେ ଗୋପାଳନ ରହିଲେ, ସେ ହେଉଛନ୍ତି ମା ଯଶୋମତୀ। ଯଶୋମତୀ ଏବଂ ଦେବକୀଙ୍କ ଭିତରେ ଝଗଡ଼ା ଲାଗିବାକୁ ଆରମ୍ଭ କଲା। ଯଶୋମତୀ କହିଲେ, ମୁଁ ଝଗଡ଼ା କରିପାରିବିନି, କାରଣ ଜନ୍ମ ଦେଇଛ ତମେ, ପୁଅ ତମର, ମାତ୍ର 11 ବର୍ଷ ପର୍ଯ୍ୟନ୍ତ ମୋ କୋଳରେ ବଢିଛି, ମୁଁ ସତରେ କଣ ସେମିତି ମା ହେଇପାରିବି? ଡାକ, ଯାହା ଡାକରେ କାହ୍ନା ଆସିବ ସେ ହିଁ ତାର ମା ହେଇଯିବ। ଅହଙ୍କାରକୁ ହୃଦୟରେ ଧାରଣ କରିଥିଲେ ଦେବକୀ। କହିଲେ, ଦେବକୀର ପୁଅ ସିଏ, ଦେବକୀ ନନ୍ଦନ ବୋଲି ତାକୁ କୁହାଯାଏ। ତେଣୁ ସେ ଦେବକୀର ପୁଅ, ମୋର ଗର୍ଭରେ ମୁଁ ତାକୁ ଜନ୍ମ ଦେଇଛି, ପରିସ୍ଥିତିରେ ପଡ଼ି ତୋ ପାଖରେ ଛାଡ଼ି ଦେଇ ଆସିଥିଲି। ଯେତେ ପ୍ରକାର ଗାଳି କରିଛନ୍ତି ଯଶୋମତୀ କି, ଗୋପାଳୁଣୀ, କାଙ୍ଗାଳୁଣୀ, ଦରିଦ୍ର କହି ଯେତେ ପ୍ରକାର କହିଛନ୍ତି, ପୁଅ ସକାଶେ ସବୁ କିଛି ସହି ଦେଇଛନ୍ତି, କୃଷ୍ଣ ସକାଶେ ସବୁ କିଛି ସହି ଦେଇଛନ୍ତି ଯଶୋମତୀ ମା। କହିଲେ ସମସ୍ତେ ମୁନି ଋଷି ସମସ୍ତେ ବସିଛନ୍ତି, ଗର୍ଗାଚାର୍ଯ୍ୟ ଇତ୍ୟାଦି ବସିଛନ୍ତି। କହିଲେ, ଏବେ ଡାକ, କାହ୍ନାକୁ ଡାକ, କିଏ ଆସିବ, କାହା ପାଖରେ ଆସିବ? ଡାକିବା ଆରମ୍ଭ କଲେ ଦେବକୀ, ଭଗବାନ କୃଷ୍ଣ ଆସ ଏଇଠିକି, ସେ କଂସର ଭଣଜା ଏଠାକୁ ଆସେ। ଯେତେ ପ୍ରକାର ନାଁ ଡାକିଛନ୍ତି, ବଂଶୀଧାରୀ ଏଠିକି ଆସେ, ଗୋପାଳ ଏଠିକି ଆସେ, ଯେତେ ପ୍ରକାର ନାଁ ଡାକିଛନ୍ତି, କାନରେ ପଡୁନାହିଁ କୃଷ୍ଣଙ୍କର। ଯେମିତି ଗୋଟିଏ ସ୍ୱର ଡାକୁଛନ୍ତି ମା ଯଶୋମତୀ। ଡାକି ଡାକି ଥକି ପଡ଼ିଲେ ଯଶୋ ଦେବକୀ, ଆସିଲେ ନାହିଁ ଭଗବାନ। ଯଶୋମତୀଙ୍କର ପାଳି ପଡ଼ିଲା, ଛଳ ଛଳ ଆଖି, କାହ୍ନା, ସତରେ କଣ ମୋ ଡାକ ଏ ଗହଳି ଭିତରେ ତାକୁ ଶୁଣିବ? ଗହ ଗହ ଗହଳି ଲାଗିଛି, ହଜାର ହଜାର ଲୋକ ଅଛନ୍ତି, ସମସ୍ତଙ୍କ ହୋ ହାଲ୍ଲା ଭିତରେ ମୋ ଡାକ କଣ ଶୁଣିବୁ, ଶୁଣିପାରିବୁ? ଯଶୋମତୀ ମା ଛଳ ଛଳ ଆଖିରେ ଥରିଲା ଥରିଲା ଓଠରେ ଡାକିଲେ, କାହ୍ନା। ଆସନ ଥରି ଉଠିଲା ଯେମିତି, ଝୁଲି ଉଠିଲା ଯେମିତି ଭଗବାନ ବସିଥିବା ସିଂହାସନ। ଚାହିଁଲେ ଚାରିଆଡ଼କୁ, କେହି ନାହିଁ। ସେହି ଗହଳି ଭିତରେ ପୁନର୍ବାର ଡାକିଲେ, କାହ୍ନା। ଭଗବାନ ଆଉ ସମ୍ଭାଳି ପାରିଲେନି, ଲୋକମାନଙ୍କୁ ଗହଳି ଠେଲିଦେଲେ, ଧାଇଁ ଆସୁଛନ୍ତି, ପୁନର୍ବାର ଡାକୁଛନ୍ତି, କାହ୍ନା। ତିନି ଡାକ ଭିତରେ ଧାଇଁ ଆସିଲେ ଭଗବାନ ଶ୍ରୀକୃଷ୍ଣ, ଧରି ପକେଇଲେ ମା ଯଶୋମତୀଙ୍କୁ। ଧାର ଧାର ହେଇ ଲୁହ ବହୁଛି ଭଗବାନ କୃଷ୍ଣଙ୍କ ଆଖିରୁ, ଯଶୋମତୀ ମାଙ୍କ ଆଖିରୁ। କହିଲେ, କାହ୍ନା, କେତେ ଗାଳି ଶୁଣିଲିଣି ନା ମା, ମୋ ପାଇଁ ଗାଳି ଶୁଣିଛୁ ତ ଠିକ ଅଛି, ଆଦରି ନେଲି। ଇଏ ହେଉଛି ଭକ୍ତ ଆଉ ଭଗବାନଙ୍କ କଥା, ଭଲ ପାଇବାର କଥା। ସଂସାରକୁ ଯିଏ ଆସେ ଫେରିଯାଏ। ସଂସାରକୁ ଆସେ ମଣିଷ କେବଳ ଫେରିଯିବା ସକାଶେ, ରହିବା ସକାଶେ ନୁହେଁ। ଆଉ ଯିବା ପୂର୍ବରୁ କଣ କରିଛି, ହିସାବ ଖାତାରେ କଣ ଲେଖା ଅଛି, ସେଇଟା ଆମର ବିଚାର ହଉ। ଯେତେ ଭାଗବତ ଟୁଙ୍ଗିର ସଦସ୍ୟ ଆସିଛନ୍ତି, ଭାଇ ମା ମାନେ ଆସିଛନ୍ତି, ସମସ୍ତଙ୍କୁ ହାତ ଯୋଡ଼ି ପ୍ରଣାମ କରିବି, ନିବେଦନ ରଖିବି। ବିଶେଷ କରି ସାଉଣ୍ଡ ଭାଇ ପାଖରେ ହାତ ଯୋଡ଼ି କ୍ଷମା ମାଗୁଛି। ଭାଇ, ତମକୁ କଟୁ କଥା କହିଛି, କ୍ଷମା କରିଦେବ। ଯେଉଁ ସାଉଣ୍ଡ ସକାଶେ କହିବାର ବି ମୋର ନଥିଲା, ମୋତେ କ୍ଷମା କରିଦେବେ ଆପଣମାନେ, ମା ମାନେ, ବାବାମାନେ। କଥା ଭିତରେ କେତେବେଳେ ଗାଳି ଗୁଲଜ କରିଛି, ମରିଯା ଫେର ଇତ୍ୟାଦି ସବୁ କହିଛି, ସେଥିପାଇଁ କଥାକୁ ଯଦି ଗାଳି ଦେବେ ତ ଗାଳି ଦିଅନ୍ତୁ, ଆଦରରେ ନେବି। ଆଉ ଯଦି ଆଶୀର୍ବାଦ ଦେବେ, ତାକୁ ନେଇ ମୋର ଗୁରୁଦେବଙ୍କ ଚରଣରେ ସମର୍ପଣ କରିଦେବି। ଏ କାର୍ଯ୍ୟକ୍ରମକୁ ଆପଣମାନେ ଶ୍ରଦ୍ଧାର ସହିତ ଗଢ଼ିଛନ୍ତି। ଆଉ ଯେଉଁ ଯେଉଁ ଭାଗବତ ଟୁଙ୍ଗିର ସଦସ୍ୟ ଭାଇ ମା ମାନେ ଆସିଛନ୍ତି, ଆପଣଙ୍କୁ ନିବେଦନ ରଖିବି, ହାତ ଯୋଡ଼ିବି, ଭିକ୍ଷା ମାଗିବି। ମୋର ଆବଶ୍ୟକ ଅଛି, କିଛି ଦ୍ରବ୍ୟର ଆବଶ୍ୟକ ଅଛି। କିଏ ମୋତେ ଭିକ୍ଷା ଦେଇପାରିବେ? ମା ମାନେ, କିଏ ଭିକ୍ଷା ଦେଇପାରିବେ? ଯଦି ଦବ ହାତ ଟେକିବ, ଯଦି ନଦବ ମନା କରିବ। ଯୁବକ ଭାଇମାନେ, ଭିକ ମାଗିବି, ଦେଇପାରିବେ କି ନାହିଁ? ହଁ, ମୁଁ ଜାଣୁଛି ଗୀତା କ୍ଲାସର ପିଲାମାନେ ଏତିକି ଖୁସି ଅଛନ୍ତି, ସେମାନଙ୍କୁ ଦେଖିଲା ବେଳକୁ ଭାରି ଖୁସି ବି ଲାଗୁଛି ମତେ। ସକାଳେ ସକାଳେ ଯୋଉ 8-10 ଜଣ ବସନ୍ତି, ପୁଅ 5-7 ଜଣ, ଝିଅ ବି 5-7 ଜଣ, ବହୁତ ବଢ଼ିଆ ସେମାନେ। ସେମାନେ ହାତ ଟେକିଲେ ଦେଇପାରିବେ, ଆଉ କେହି ଦେଇପାରିବେନି। ମୁଁ ଜାଣି ସମସ୍ତେ କୃପଣ ବୋଧେ ନା ଦରିଦ୍ର। ଦି ଜଣ ଲୋକ ଦିଅନ୍ତି ନାହିଁ, ଜଣେ କୃପଣ ଦିଏ ନାହିଁ। ହାତ ପକେଇ ଦିଅନ୍ତୁ ଭାଇ।
ଆଉ ଜଣେ ଦରିଦ୍ର, ଯାହା ପାଖରେ ପଇସା ପତ୍ର ନଥାଏ, ସେ ଦେବ କଣ? ବୁଝି ହଉଛି? ଦି ଜଣ ଦେଇନଥାନ୍ତି। କିଏ ଦେଇନଥାନ୍ତି? ଏକ ନମ୍ବର ଅଦାଟା କିଏ? କୃପଣ ଯିଏ। ଦୁଇ ନମ୍ବର କିଏ? ଦରିଦ୍ର। ଏଇ ଦୁଇ ଜଣ ଦେଇପାରନ୍ତିନି। ଆପଣମାନେ ବୋଧେ ସେଇ ଶ୍ରେଣୀର। ମୁଁ ଯାହା ଜାଣିଲି, ସକାଳେ ଗୀତା ପଢୁଥିବା ଯୁବକ ଭାଇମାନେ ମୋର, ଝିଅମାନେ ତ କୋଉଠି ଦେଖାଯାଉନାହାନ୍ତି, ସେମାନେ କେବଳ ଧନୀ ଅଛନ୍ତି ଏବଂ ଉଦାର ଅଛନ୍ତି, ଦେବା ପାଇଁ ପ୍ରସ୍ତୁତ ଅଛନ୍ତି। ଆପଣମାନେ କେହି ଦେଇପାରିବେନି ବୋଧେ। ଦେଇପାରିବେନି? ଛୋଟିଆ ହିସାବ ଦିଏ। ଦିନ ରାତି ମିଶି କେତେ ଘଣ୍ଟା? 24 ଘଣ୍ଟା। ଏକ ଘଣ୍ଟାକୁ କେତେ ମିନିଟ?